ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 23rd October, Thursday. ଆଜି ହେଉଛି ଯମ ଦ୍ୱିତୀୟା, ଭାତୃ ଦ୍ୱିତୀୟା। ଆଜି ଶ୍ରୀମନ୍ଦିରରେ ଯମେଶ୍ୱରଙ୍କର ଦର୍ଶନ ଅଛି, ବନ୍ଦାପନା ମଧ୍ୟ ଅଛି। ଦ୍ୱିତୀୟା ଚନ୍ଦ୍ର ଆଜି ପୂଜା କରାଯାଇଥାଏ, ଅର୍ଘ୍ୟ ଅର୍ପଣ କରାଯାଇଥାଏ। ଚତୁର୍ମାସିଆ ଗୁରୁବାର ବ୍ରତ ମଧ୍ୟ ଅଛି। ଏଇ ଦ୍ୱିତୀୟାରୁ ଚନ୍ଦ୍ରଙ୍କୁ ଅର୍ଘ୍ୟ ଅର୍ପଣ କରିବା, ଦର୍ଶନ କରନ୍ତୁ। ଓಂ ନମ ଶିବାୟ ଚନ୍ଦ୍ରାୟ ନମ ଦର୍ଶନ ବେଳେ ଜପିକି ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ କରି କରିକି ଯାଆନ୍ତୁ। ଆପଣଙ୍କର ଚନ୍ଦ୍ରଙ୍କର ବହୁତ ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଆଉ ଆଜି ଆୟୁଷ୍ମାନ ଯୋଗ ଅଛି, ବହୁତ ବଢିଆ ଇଏ ଯୋଗ। ଚନ୍ଦ୍ରମା ବିଶାଖା ତୁଳାରେ ଅଛନ୍ତି। ଆଜି ଗୋଟେ ଚତୁର୍ମାସିଆ ଗୁରୁବାର ଅଛି, ବହୁତ ଭଲ ଦିନ ଅଛି। ଯମ ଦ୍ୱିତୀୟା ଅଛି, ଯୋଉ ଯମ ଦ୍ୱିତୀୟା ବା ଭାତୃ ଦ୍ୱିତୀୟା କୁହାଯାଏ। ଆଜି ମଧ୍ୟ, ଆଜି ହଉଛି ଶେଷ ଦୀପାବଳି। ଦୀପାବଳିର ଲାଷ୍ଟରେ ଆମେ ଆଜି ଆଳତି କରାଯାଇଥାଏ। ଆଜି ଯମ ଦେବତାଙ୍କୁ ଆଜି ସ୍ପେଶାଲ ପୂଜା କରାଯାଇଥାଏ ଆଉ ଯମ ଆଉ ତାଙ୍କ ଭଉଣୀ ଯମୀଙ୍କୁ ପୂଜା କରାଯାଇଥାଏ। ଯମ ଦେବତା ସବୁବେଳେ ବ୍ୟସ୍ତତାରୁ ତାଙ୍କ ଭଉଣୀ ପାଖକୁ ଯାଇପାରନ୍ତି ନାହିଁ, କିନ୍ତୁ ଏଇ ଦିନରେ ତାଙ୍କ ଭଉଣୀ ପାଖରେ ପହଞ୍ଚିଥିଲେ। ଭଉଣୀ ତାଙ୍କୁ ଦୀପ ବନ୍ଦାପନା କରିଥିଲେ, ଭଉଣୀକୁ ଆଶୀର୍ବାଦ କରିଥିଲେ ଆଉ ଭଉଣୀ ତାଙ୍କୁ ଟୀକା ଲଗାଇ ଦେଇଥିଲେ। ସେଥିପାଇଁ କି ଏଇ ଯମଦ୍ୱିତୀୟା ବ୍ରତକୁ ଯୋଉମାନେ ଶ୍ରଦ୍ଧାର ସହିତ କରନ୍ତି ବା ଯମ ଓಂ ଯମାୟ ନମ କହି ଦୀପଟେ ଜାଳିବେ। ଯଦି ଆପଣଙ୍କର ଭାଇ ଭଉଣୀ କେହି ବି ଅଛନ୍ତି ଯଦି ପାଖରେ, ତାଙ୍କୁ ମଧ୍ୟ ବନ୍ଦାପନା କରିପାରିବେ। କେହି ବି ନାହାନ୍ତି ଯଦି, ଏକା ବି ଅଛନ୍ତି, ଆପଣ ଆଜି ଦୀପଟିଏ ଜାଳିକି ଓମ୍ ଯମଦେବାୟ ନମଃ ଦୀପଟିଏ ଜାଳିପାରିବେ। ତା ସହିତ ଆଜି ଗୁରୁବାର ଅଛି, ଆପଣ ବିଷ୍ଣୁ ସହସ୍ର ନାମ ଆଜି ପାଠ କରନ୍ତୁ। ଆଜି ମା ଲକ୍ଷ୍ମୀଙ୍କୁ ଆଳତି କରାଯାଇଥାଏ, କାରଣ ଆମେ ଦୀପାବଳି ସାରା ପୂଜା କରିକି ଦୀପକୁ ଖାଲି ରଖିଦଉ। ଆଜି ଆଳତି କରି କରି ଶେଷ ହଉଛି। ଆଜି ବିଭିନ୍ନ ପ୍ରାନ୍ତରରେ କୋଉ ଜାଗାରେ ଏହାକୁ ଶେଷ କରନ୍ତି, କିନ୍ତୁ କିଛି ଜାଗାରେ ଏହାକୁ କରନ୍ତି ନାହିଁ। ଦୀପାବଳି ହିଁ ଗୋଟିଏ ଦିନ ପାଳନ କରାଯାଇଥାଏ। ଏଇଟା ନିଜର ଓଷା ବାର ବ୍ରତ ନିଜ ଅନୁସାରେ କରିପାରିବେ। କିନ୍ତୁ ଆଜି ହଉଛି ଯେହେତୁ କାର୍ତ୍ତିକ ଶୁକ୍ଳ ଦ୍ୱିତୀୟା ଆସୁଛି, ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା ବହୁତ ଶୁଭ ହେଇଥାଏ। ଆଜି ମାଙ୍କୁ, ଲକ୍ଷ୍ମୀ ମାଙ୍କୁ ଆଳତି କରିକି ଆଶୀର୍ବାଦ ନିଅନ୍ତୁ। ମା ଲକ୍ଷ୍ମୀ, ଏଇ କାଳୀ ପୂଜାରେ ମା ତୁମକୁ ଯୋଉ ଶ୍ରଦ୍ଧା ଭକ୍ତିରେ ପୂଜା କଲି, କ୍ଷମା କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଜି କୁହାଯାଏ ଯେ ଯିଏ ଯମ ଦେବତାଙ୍କୁ ଆଉ ପୂଜା ହେବେନି, ପୁଣି ଯାଇକି ଦୀପାବଳିରେ ପୂଜା ହେବେ। ସେ 4-5 ଦିନ ଯାହା ପୂଜା ହେବେ ଯେମିତି କରିଛନ୍ତି। ଆଜି ଯୋଉମାନେ ଯମ ଦେବତାଙ୍କୁ ପୂଜା କରନ୍ତି, ଯମଙ୍କୁ ପ୍ରାର୍ଥନା କରନ୍ତି, ମୋର ଭାଇ ଭଉଣୀ, ମୋର ବଂଶର ଲୋକଙ୍କୁ କଲ୍ୟାଣ କରନ୍ତୁ, ଯମ ଦେବତାଙ୍କୁ ଦୀପ ଅର୍ପଣ କରିକି କିଛି ପ୍ରସାଦ ଚଢେଇବେ ଦକ୍ଷିଣକୁ ମୁଖ କରିକି। ଯମ କୁହାଯାଏ ଯେ ଯମ ଦେବତା ପୀଡ଼ା ଦିଅନ୍ତି ନାହିଁ। ଆଜି ଶେଷ ତାଙ୍କୁ ଦୀପ ଅର୍ପଣ କରାଯିବ, ପୁଣି ବର୍ଷ ପରେ ପୁଣି ଅର୍ପଣ କରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 44, ସୂର୍ଯ୍ୟାସ୍ତ 5ଟା 16। ଆଜିର ଶୁଭ ସମୟ 5ଟା 47ରୁ 7ଟା 19, ସନ୍ଧ୍ୟା 6ଟା 4ରୁ 9ଟା 25। ଆଜିର ରାହୁକାଳ 12ଟା 56ରୁ 2ଟା 22, କାଳବେଳା 2ଟା 22ରୁ 3ଟା 48, ବାରବେଳା 3ଟା 48ରୁ 5ଟା 14। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ତୁଳା କୁମ୍ଭର ଘାତବାର ଅଛି। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ବିଷ୍ଣୁ ସହସ୍ର ନାମ ମଧ୍ୟ ଶୁଣନ୍ତୁ। ଆପଣ ଆଜି ବିଷ୍ଣୁ ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। ଓಂ ନମ ଭଗବତେ ବାସୁଦେବାୟ ନମ ଏହି ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କର କିଛି ଡିଲ୍ ହେବ। ପାର୍ଟନରଙ୍କ ସହିତ ବି ଆଜି ଭଲ ରହିବ। କୌଣସି କାମକୁ ଆଜି ନୂଆ ପ୍ରକାର କରିବେ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ହଳଦିଆ ରଙ୍ଗ। ଆପଣ ଆଜି ଓಂ ବୃ ବୃହସ୍ପତି ନମ ଜପ କରନ୍ତୁ। ବୃଷ ରାଶି, ପେଟର ପ୍ରୋବ୍ଲେମ ହେଇପାରେ, ଖାଦ୍ୟ ଏପଟ ସେପଟ ଖାଇବେ। ଆପଣ ଆଜି କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, ମନାନ୍ତର ମତାନ୍ତର ହେଇପାରେ। ଆପଣଙ୍କର ଏଇ ସମୟରେ ଶୁକ୍ର ଏବେ ନୀଚରେ ଅଛନ୍ତି, ଖାଦ୍ୟ ଠିକ ଭାବରେ ଖାଆନ୍ତୁ। ଥ୍ରୋଟ୍ ପ୍ରୋବ୍ଲେମ, ଡାଇବେଟିସର ପସିବିଲିଟି ଅଛି, କେୟାର ନେବେ। ଆପଣ ଆଜି ଲୋନ୍ କିମ୍ବା କୌଣସି କାମକୁ ନେଇକି ଟିକେ ଅଧିକ ଚିନ୍ତିତ ରହିବେ।
ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶ୍ରୀ ସୁକ୍ତମ ଶୁଣନ୍ତୁ। ମିଥୁନ ରାଶି, ବହୁତ ବିଜି ରହିବେ ଆଉ ତା ଯାହାଦ୍ୱାରା କି ଆପଣ କାମ ବି ଭଲ ହାସଲ ହବ, ଏଣ୍ଟରଟେନମେଣ୍ଟ ବି ହବ, ଖୁସି ବି ରହିବେ, ରିଲାକ୍ସରେ ବି ରହିବେ। ବିଜି ରହିଲେ ମଧ୍ୟ ଆପଣଙ୍କର ପସନ୍ଦର କାମରେ ରହିବେ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ବୁକ୍ସ କିଣିପାରନ୍ତି କିମ୍ବା ଷ୍ଟଡି ରିଲେଟେଡ୍ କିଛି କାମ କରିବେ। ଷ୍ଟୁଡେଣ୍ଟ ମାନେ, ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ଇଣ୍ଟରେଷ୍ଟିଂ କାମ କରିବେ, ମ୍ୟୁଜିକ୍ ଶୁଣିବେ, ନିଜ ଅନୁସାରେ ଲିଡ୍ କରିବେ ଆଜି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ମେରୁନ୍ କଲର୍। ଛୋଟ ପିଲାଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। କର୍କଟ ରାଶି, ଆପଣ ଆଜି ପୁରୁଣା ଜିନିଷ ସହିତ କନେକ୍ଟ ହେବେ। ଆପଣଙ୍କର କୌଣସି କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର ରୋଷେଇ ଘରର ସାମାନ କିଣାକିଣି କରିବେ, କିଛି ଡ୍ରପ୍ କରିବେ ଆଜି, ଫଟୋ ଉଠେଇବା, ପୋଷ୍ଟ କରିବା, ଏସବୁ କାମ କରିବେ। ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ୟେଲୋ କଲର। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ, କ୍ଷୀର ହଳଦୀ ପିଅନ୍ତୁ ଆଉ ଟୀକା ବି ଲଗାନ୍ତୁ। ସିଂହ ରାଶି, ଆପଣ ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଧାଁ ଦପଡ଼ରେ ଟାଇମ୍ ଯିବ। ତା ସତ୍ତ୍ୱେ ମଧ୍ୟ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। ଗୋଟେ ଇଣ୍ଟରେଷ୍ଟିଂ କାମ ହବ, ଖୁସି ଉତ୍ସାହୀ ରହିବେ। କିଛି ସିଲ୍ଡ ହବ, ଆପଣଙ୍କର କୌଣସି ପେପର ୱାର୍କ କାମ ହେଇଯିବ। ପେନ୍ କିଣିପାରନ୍ତି, ସାଇନ୍ କରିବେ ମଧ୍ୟ। ଭଲ ଦିନ ଅଛି, ଖୁସି ଉତ୍ସାହୀ ରହିବେ। ଫୋନ୍ କିଣିପାରନ୍ତି, କିଛି ମେସେଜ ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଚଢ଼େଇମାନଙ୍କୁ ଚଣା ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ନେଗେଟିଭ କଥା ମାଇଣ୍ଡକୁ ଆସିବ, କାହା ସହିତ ଇସ୍ୟୁ ହେଇପାରେ। କିଛି ପସନ୍ଦର ଦ୍ରବ୍ୟ, ବସ୍ତ୍ର କିମ୍ବା କିଛି ଜିନିଷ ନଷ୍ଟ ହେଇପାରେ। କିଣାକିଣି ବି କରିବେ। ଆପଣ ଆଜି ଟିକେ କେୟାରଫୁଲ ରହିବେ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମଃ ମନ୍ତ୍ରକୁ ଜପ କରନ୍ତୁ। ତୁଳା ରାଶି, ବିଭିନ୍ନ କାମରୁ ଲାଭ ମିଳିବ, ଖୁସି ରହିବେ। କିଛି ଇଣ୍ଟରେଷ୍ଟିଂ କାମ ମଧ୍ୟ କରିବେ। ପାରିବାରିକ ଲାଇଫ ଭଲ ରହିବ, ଖାଇବା ପିଇବା ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ୟେଲୋ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ, କଦଳୀ ପ୍ରସାଦ ଚଢ଼ାନ୍ତୁ। ବିଛା ରାଶି, ଆଜି ଭଲ ଦିଗରେ କିଛି ଖର୍ଚ୍ଚ ହବ। କୌଣସି କଥାକୁ ନେଇକି ଟିକେ ବ୍ୟସ୍ତ ରହିବେ। ଥଣ୍ଡା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ପେଟ ପ୍ରୋବ୍ଲେମ ହେଇପାରେ, ଖାଇବାକୁ ନେଇକି ଟିକେ କିଛି ତକଲିଫ ହବ। ସ୍ୱପ୍ନ ଦେଖିବେ ବହୁତ। କାମ ବି କିଛି ଆପଣ ଆଜି କରିବାକୁ ଚାହିଁବେ, କିନ୍ତୁ ସହଜରେ ହେବ ନାହିଁ। ଆଜି କେୟାରଫୁଲ ରହିବେ। ଆଜି ଆପଣଙ୍କର ଗୋଟେ ନୂଆ ଚିନ୍ତାଧାରା, ନୂଆ ସ୍କିଲ୍ କିଛି ବାହାରିବ। ଆପଣ ଯାତ୍ରା ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ହଳଦିଆ। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ। ଧନୁ ରାଶି, ବହୁତ ଲୋକ ସମ୍ପର୍କ ହେବେ, ପୁରୁଣା ବନ୍ଧୁ ଦେଖା ହେବେ, କିଛି ରିପିଟ୍ ହେବ ଆପଣଙ୍କର ଆଜି। କୌଣସି ମ୍ୟାଟରକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ, କିଛି ଲାଭ ମିଳିବ, ଭଲ ଦିନ ଅଛି। ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି ଗୋଟେ ଫ୍ରେଣ୍ଡକୁ କିଛି ହଳଦିଆ ରଙ୍ଗର ଜିନିଷ ଦିଅନ୍ତୁ, କଦଳୀ, ଅରେଞ୍ଜ କିଛି ଖାଇବାକୁ ଦେଇପାରିବେ। ମକର ରାଶି, ବହୁତ କାମ କରିବେ ଆଜି। ବିଭିନ୍ନ ପ୍ରକାର ମଲ୍ଟିପୁଲ କାମ ଆଜି ମିଳିବ, ଅଫର ବି ମିଳିବ, ବିଜି ରହିବେ। ନିଜର ଗୋଟେ କିଛି ଏଇ ସମୟରେ ଆପଣଙ୍କର ବହୁତ କିଛି ଚେଞ୍ଜ ହବ ମଧ୍ୟ। ଆପଣଙ୍କର କର୍ମ ଘରରେ ବହୁତ ପ୍ଲାନେଟ ଅଛନ୍ତି ଯେହେତୁ ଆପଣଙ୍କୁ କ୍ୟାରିୟର ରିଲେଟେଡ କିଛି କଷ୍ଟ ମିଳିବ, କିଛି ଭଲ ବି ମିଳିବ। ଭାଗ୍ୟର କିଛି ଚେଞ୍ଜ ହବ, ପ୍ରମୋସନ ଲେଟର ଆସିବ, କ୍ୟାରିୟରକୁ ନେଇକି ସବୁ ବହୁତ କିଛି ଘଟିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର। ଆପଣ ଆଜି କ୍ଷୀର ହଳଦୀର ଟୀକା ମଥାରେ ଆଉ ନାଭିରେ ଲଗାନ୍ତୁ। କୁମ୍ଭ ରାଶି, ଭାଗ୍ୟର କିଛି ବିଚିତ୍ରତା ଅନୁଭବ କରିବେ। ହାୟର ଷ୍ଟଡି ରିଲେଟେଡ ଭଲ ରହିବ, ଯାତ୍ରା ମଧ୍ୟ କରିବେ। ହଠାତ୍ ଗୋଟେ କିଛି ଆଜି ଘଟିବ, ଅବଶ୍ୟ ପଜିଟିଭ ଘଟିବ, କିନ୍ତୁ ହଠାତ୍ ଆଜି କୌଣସି କାମକୁ ନେଇକି ଆପଣ ଆଜି ଭଗବାନଙ୍କର ଆଶୀର୍ବାଦ ଭାବି ନେବେ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ଆପଣଙ୍କର ପରିବର୍ତ୍ତନ ହବ, କିଛି ଡ୍ୟାମେଜ ହେଇପାରେ। ଆପଣ ଆଜି ଗାଡ଼ିରେ ତେଲ ପକେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଚେଞ୍ଜ ହବାକୁ ଚାହିଁବେ, କାହା ସହିତ ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ପୋଡ଼ି ଯାଇପାରେ, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର।
ଲାଇଟ୍ ସ୍କାଇ ୟେଲୋ କଲର୍ ମଧ୍ୟ ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ହଳଦୀ ଜଳରେ ସ୍ନାନ କରନ୍ତୁ। ଆପଣ ଆଜି ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ। ଖାଦ୍ୟରେ ହଳଦୀ ଅଧିକ ବ୍ୟବହାର କରନ୍ତୁ। ହଳଦୀ ମଧ୍ୟ ଆଜି କିଣନ୍ତୁ, ଦାନ ବି କରନ୍ତୁ। ହଳଦୀ, କଞ୍ଚା ହଳଦୀ ଖାଆନ୍ତୁ। ଆପଣଙ୍କ ଦିନ ବହୁତ ଭଲ ରହିବ।